ଆଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଲୋରି ପରି ଡେଲି ୱାର୍କ ଚ୍ୟାନେଲକୁ। ଆଜି ମୁଁ କରିବାକୁ ଯାଉଛି ପାଲକ ପନିର। କାଜୁ, ଅଲମଣ୍ଡ, ଡାଲଚିନି, ଅଳେଇଚକୁ ମୁଁ ଭାଜିଦେଲି। ପିଆଜ ମଧ୍ୟ ଭାଜି ନେଇଛି। ଅଦା, କଞ୍ଚା ଲଙ୍କା ଆଉ ଟମାଟୋକୁ ମଧ୍ୟ ଭାଜିକି ରଖିଛି। ତାପରେ ପନିରଟିକୁ ମୁଁ ଛାଣିଦେଲି। ଛାଣି ସାରିଲା ପରେ ମୁଁ କାଟିଛି, ଦେଖିପାରୁଥିବେ। ତାପରେ ଯେଉଁ ଭାଜିକି ରଖିଥିଲି ମସଲା ଗୁଡ଼ାକ, ସେଥିରେ ମୁଁ ପାଳଙ୍ଗ ଶାଗକୁ ସିଝେଇକିରି ଦେଇକି ଗୋଟେ ପୁରା ଫାଇନ୍ ପେଷ୍ଟ କରିଦେଲି। ତାପରେ କଡ଼େଇରେ ତେଲ ଦେଇ ଡାଲଚିନି, ଅଳେଇଚ ପକାଇ ମସଲାଟିକୁ ଦେଇଦେଲି। ମସଲା ଟିକେ ହେଇସାରିଲା ପରେ ସେଥିରେ ବହୁତ ସାରା କ୍ରିମ୍ ମଧ୍ୟ ଦେଇଦେଲି। ତାପରେ ମୁଁ ଗ୍ରୀନ୍ ମଟରକୁ ଭାଜିକି ରଖିଥିଲି, ତାକୁ ମଧ୍ୟ ଦେଇଦେଲି। ତ ସେଥିରେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର ଆଉ ପନିର ମସଲା। ତାପରେ ମସଲାଟି ହେଇସାରିଲା ପରେ ମୁଁ ସେଥିରେ ପନିର ପକାଇଦେଲି। ରେଡ଼ି ହେଇଗଲା ଆମର ପାଲକ ପନିର। ଦେଖିପାରୁଥିବେ କେତେ କଲରଫୁଲ୍ ହେଇଛି, ଦିଶୁଛି ଯେତିକି ସୁନ୍ଦର, ଲାଗିବ ମଧ୍ୟ ସେତିକି ସୁନ୍ଦର। ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ, ତେବେ କମେଣ୍ଟ ନିଶ୍ଚୟ କରନ୍ତୁ। ଜୟ।